ଦେଶ ସ୍ୱାଧୀନତା ପାଇବାର 72 ବର୍ଷ ପରେ ବି ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ବି ଲୋକେ ଅନ୍ଧାର ଘେରରେ ପଡ଼ି ରହିଛନ୍ତି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇ ମଧ୍ୟ ଏବେ ବି ବହୁ ଅଞ୍ଚଳ ସରକାରୀ ସହାୟତାରୁ ଢେର ଦୂରରେ। ବଲଙ୍ଗ ପଞ୍ଚାୟତବାସୀଙ୍କ ପାଇଁ ସମସ୍ତ ସରକାରଙ୍କ ଯୋଜନା ସତେ ଯେମିତି ଅଭିଶାପ ହୋଇ ରହିଯାଇଛି। ଭୋଟ ଆସିଲେ ଗାଁରେ ନେତାମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ, କିନ୍ତୁ ଭୋଟ ଗ୍ରହଣର ପରଦିନ ସବୁକିଛି ଭୁଲିଯାଆନ୍ତି ନେତା ଓ କୁଜିନେତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା ମାଳମାଳ, ହେଲେ ବଲଙ୍ଗ ପଞ୍ଚାୟତରେ ସମସ୍ତ ସରକାରୀ ଯୋଜନା ସାତ ସପନ। ହଁ ଆଜ୍ଞା, ବଲଙ୍ଗ ପଞ୍ଚାୟତଟି ଏକ ପାହାଡ଼ିଆ ଗାଁ। ସହରଠୁ ପ୍ରାୟ 30ରୁ 40 କିଲୋମିଟର ଦୂର। ଏଠାକାର ଲୋକେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା ଅଛି, କିନ୍ତୁ ସଡ଼କ ଯୋଜନା ଫେଲ୍। ବର୍ଷା ଦିନେ ରାସ୍ତାରେ ନା ବିଲରେ ଯାତାୟାତ କରନ୍ତି ତାହା କହିବା କଷ୍ଟ। ବ୍ୟାଙ୍କ ସୁବିଧାରୁ ମଧ୍ୟ ଏମାନେ ବଞ୍ଚିତ। ଗାଁରେ ପୋଷ୍ଟ ଅଫିସ୍ ଅଛି, କିନ୍ତୁ କେବେ ଖୋଲା ହୁଏ ତାହାର ହିସାବ କେହି ଦେଇପାରନ୍ତିନି। ବେଳ ବୁଡ଼ିଲେ ସୁନସାନ ହୋଇଯାଏ ସାରା ଗାଁ। ଗାଁକୁ ସରକାରଙ୍କ ତରଫରୁ କୌଣସି ଲାଇଟ୍ର ବ୍ୟବସ୍ଥା କରାଯାଇ ନାହିଁ। ସତରେ କ'ଣ ଏ ଗାଁଟିକୁ ସରକାର ଏମିତି ଅଣଦେଖା କରି ରହିଯିବେ? କାହିଁକି ଏଯାଏଁ ଅନୁଗୁଳ ଜିଲ୍ଲା ପ୍ରଶାସନର ଏ ଗାଁ ପ୍ରତି ଦୃଷ୍ଟି ପଡ଼ୁନାହିଁ? ଏହା ଏବେ ବୁଦ୍ଧିଜୀବୀ ମହଲରେ ସବୁଠାରୁ ବଡ଼ ପ୍ରଶ୍ନ।
ଆଜି ଆମେ ଆସିକି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ଅନୁଗୁଳ ବିଧାନସଭା ବନ୍ତଳା ଥାନା ଅନ୍ତର୍ଗତ ବଲଙ୍ଗ ଗ୍ରାମ ପଞ୍ଚାୟତରେ। ଏଠାରେ ଲୋକମାନଙ୍କର ଅଭିଯୋଗ ଯେ ସେମାନେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଭାରତ ସ୍ୱାଧୀନ ହେବାକୁ, ଏଠାରେ ଏମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏମାନଙ୍କର କ'ଣ ପ୍ରତିକ୍ରିୟା, କ'ଣ ଅଭିଯୋଗ, ଆସନ୍ତୁ ଜାଣିବା ଏମାନଙ୍କ ପାଖରୁ କ'ଣ କହୁଛନ୍ତି। କ'ଣ ମାଉସୀ, ଆପଣଙ୍କ ନାଁଟା କ'ଣ?
ମିଲିକ ମାଳିକ।
ମିଲିକ ମାଳିକ, କେଉଁ ଗାଁରୁ?
ବଲଙ୍ଗ।
ଯେ ଆପଣ ଆଜି ଯେଉଁ ଆସିଛନ୍ତି ଏଠି କାଠ ନେଇକି ଯାଉଛନ୍ତି, ଆପଣଙ୍କୁ କ'ଣ ଯେଉଁ ସରକାରଙ୍କ ଉଜ୍ଜଳା ଯୋଜନା ଗ୍ୟାସ୍ ସେଇଟା ମିଳିନି କି?
ମିଳିଛି, ମିଳିଛି।
ଯେ ମିଳିଛି ସେଇଟା ଗ୍ୟାସ୍ ଆପଣ?
ପଇସା ପତ୍ର ନାହିଁ ଯେ ଗ୍ୟାସ୍ ପୁରେଇ ପାରୁନୁ ଆଉ।
ଗ୍ୟାସ୍ ଆପଣ କୋଉଠୁ ମିଳେ?
ଏଇଟା ବନ୍ତଲାରୁ ମିଳିଛି କ'ଣ।
ବନ୍ତଲାରୁ ଗାଡ଼ି ଆସିକି ଦିଏ ନା ଆପଣ ଯାଇକି ଆଣନ୍ତି?
ହଁ। ହଁ, ନାହିଁ, ଆଣି ଦେଇଥିଲେ।
ତ ଆପଣ ବୁକିଂ କରନ୍ତି?
ହଁ।
ସାର୍, ଆମେ ଗରିବ ଲୋକ, ଆମେ ଫରେଷ୍ଟ ଡକେଇ ଆମେ ମାଟି ରୋଡ଼ କାମ କରୁଛୁ ଆଉ।
ମାଟି ରୋଡ଼ କାମ କରନ୍ତି?
ହଁ।
କେତେ ଟଙ୍କା ଦିନକୁ ଆପଣ ମଜୁରୀ ଦଉଛନ୍ତି?
303 ଟଙ୍କା।
303 ଟଙ୍କା ଦିନକୁ ମଜୁରୀ।
ହଁ।
ଆପଣ ଯୋଉ ଆଜି ଆସିଛନ୍ତି, ଏଇଟା କୋଉଠୁ ଆସିଛନ୍ତି, ଆପଣ କ'ଣ କରୁଛନ୍ତି?
ଆମେ ସାର୍ ବଲଙ୍ଗରୁ ଆସିଛୁ ଯୋଉ ମାଟି କାମ କରିବା ପାଇଁ ଆଉ। ସାର୍, ଆଜିକି 4 ଦିନ ହେଲାନି।
ଏଠି କ'ଣ ବର୍ଷା ଦିନେ କାଦୁ ଫାଦୁ ହେଇଯାଏ ରାସ୍ତା?
ହଁ, ସବୁ ଅସୁବିଧା ହେଇଯାଏ, ବାଟ ଯୋଉ ଖାଲ ଢିପ ହେଇଯାଏ ଆଉ।
ମେଡିକାଲ ସୁବିଧା କ'ଣ ଅଛି ଏଠାରେ?
ସାର୍, ମେଡ଼ିକାଲ ସୁବିଧା କ'ଣ, ଆମେ ଯଦି କିଛି ନାହିଁ, ଯଦି ଡକାଉ ଆମ୍ବୁଲାନ୍ସ ଗାଡ଼ି ଆଇଲେ ଆଇବ, ନହେଲେ ନାହିଁ, ଆମେ ନିଜେ ଟେମ୍ପୁ କରିକିନି ଯାଉ।
ଏମିତି ତ କିଛି ଜଣାପଡ଼ୁନି, କିନ୍ତୁ ଆମେ ବହୁତ ଅଭିଯୋଗ କଲୁଣି ରାସ୍ତା ଯୋଗୁଁ। ରାସ୍ତା ବି ହେଇପାରୁନି, ବାରମ୍ବାର ଅଭିଯୋଗ କରୁଛୁ। ଲାଇନ୍ ବି ହେଇପାରୁନି, ମାନେ ହେଲା ଲାଇନ୍ ସମସ୍ୟା ବହୁତ ପ୍ରୋବ୍ଲେମ୍ ଥିଲା, ହେଲା, କିନ୍ତୁ ଟାୱାର ନେଟୱାର୍କ ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ରାସ୍ତାଟା ବେଳେବେଳେ ଖାଲ ହେଇଯାଉଛି ବର୍ଷା ଦିନେ, ଆମ୍ବୁଲାନ୍ସ ବି ଆସିପାରୁନି। କିନ୍ତୁ ବହୁତ ଅଭିଯୋଗ କଲୁଣି, କିନ୍ତୁ ଅନଲାଇନ୍ରେ ବର୍ତ୍ତମାନ ଯେଉଁ ଆମର କରୋନା ଭାଇରସ୍ ହେଲା କୋଭିଡ଼-19ରେ, କାହିଁ ଅନଲାଇନ୍ରେ ଯେଉଁ ପାଠ ପଢ଼ିବା ହେଲା, ସେ ସୁବିଧା ବି ମିଳିପାରିଲାନି ଆମ ଗାଁ ପାଇଁ।
କେମିତି କ'ଣ ପିଲା ପୁଣି ପାଠ ପଢ଼ିଲେ?
ପାଠ ପଢ଼ିଲେ ଯିଏ ଯୁଆଡ଼େ ସବୁ ନିଜ ନିଜ ନେଟୱାର୍କ କେଉଁଠି ଯାହାର କିଏ ବନ୍ଧୁବାନ୍ଧବ ଘରକୁ ଯାଇକି ପାଠ ପଢ଼ିଲେ। ନେଟୱାର୍କ ସୁବିଧାଟା ଆମ ଗାଁକୁ ଆଭେଲେବୁଲ୍ ହେଇପାରିଲା ନାହିଁ।
ଆମେ ଖବର ପାଇଥିଲେ ପିଲା କ'ଣ ଗଛ ଉପରେ ଚଢ଼ିକିନା?
ହଁ, ଗଛ ଉପରେ ଚଢ଼ିକି କେଉଁଠି ନେଟୱାର୍କ ଆସୁଛି ସେଇ ଜାଗାକୁ ଯାଇକିନା ବସିବେ। ଆମ୍ବ ତୋଟା ଭିତରେ, ବଲଙ୍ଗରେ ଗୋଟେ ଗାଁରେ ଆମ୍ବ ତୋଟାରେ ଆସୁଛି ନେଟୱାର୍କ, ଆମ୍ବ ଉପରେ ଚଢ଼ିକି ପିଲା ପାଠ ପଢ଼ୁଥିଲେ।
ପିଲାମାନଙ୍କର ଏବେ କ'ଣ ସୁବିଧା କ'ଣ ରହିଛି?
ସୁବିଧା କହିଲେ ଆମେ ଚାହୁଁଛେ କିନ୍ତୁ ଆମ ଗାଁକୁ ସୁବିଧା ଟିକେ ହଉ, ରାସ୍ତା ଟିକେ ହେଇପାରୁ ଆଉ ଆମର ନେଟୱାର୍କ ଟିକେ ହେଇପାରୁ। ଆମେ ଏତିକି ହେଲେ ଭଲ, ମାନେ ଖୁସି ହୁଅନ୍ତୁ ଆଉ।
ଆପଣଙ୍କର ବ୍ୟାଙ୍କ ସୁବିଧା କ'ଣ ଅଛି?
ବ୍ୟାଙ୍କ ବି ଆମ ଏରିଆରେ କିଛି ନାହିଁ। ଯାହା ହେବ ଆମର ନନ୍ଦପୁର ପଞ୍ଚାୟତରେ ଗୋଟେ ହେଉଛି ବ୍ୟାଙ୍କ, ବରଦା ବ୍ୟାଙ୍କ। ସେ ବ୍ୟାଙ୍କକୁ ଯାଇନା ଯାହା ଆମର ଯାହା କାଗଜପତ୍ର ଯାହା କିଛି କରିବା କଥା କରୁଛୁ।
ନନ୍ଦପୁର ଏଠୁ କେତେ କିଲୋମିଟର ହେବ?
ଏଠୁ ହେଇଯିବ 7-8 କିଲୋମିଟର।
ଆଚ୍ଛା, ପୋଷ୍ଟ ବ୍ୟାଙ୍କିଂ ସୁବିଧା ସରକାର?
ହଁ, ବ୍ୟାଙ୍କ ଆମର ବଲଙ୍ଗରେ ଅଛି ପୋଷ୍ଟ ବ୍ୟାଙ୍କ।
ପୋଷ୍ଟ ବ୍ୟାଙ୍କିଂ ହେଉଛି କାମ?
ହୁଁ।
ସବୁ ପୋଷ୍ଟ ବ୍ୟାଙ୍କିଂରେ ମାନେ ଇଏ କରୁଛନ୍ତି?
ହଁ। ହଁ, ଯାହା କିଛି ସୁବିଧା ମିଳୁଛି ପୋଷ୍ଟ ବ୍ୟାଙ୍କିଂରେ ବି ହେଇପାରୁଛି ଆଉ।
ସରକାରଙ୍କର ପୋଷ୍ଟ ବ୍ୟାଙ୍କିଂ, ପୋଷ୍ଟ ବ୍ୟାଙ୍କିଂ ମାନେ ଜାଣିଛ କି ନାହିଁ?
ବୁଝିଲି, ହଁ।
ହଁ, ପୋଷ୍ଟ ବ୍ୟାଙ୍କିଂ ସୁବିଧା ଅଛି?
ହେଟା ଦିନେ ଆଇଲେ ଦିନେ ନି, ଦିନେ ରହିଲେ ଦିନେ ରହୁନି ଆଉ ମାସକେ ଥରେ।
ମାସେ 2 ମାସ ହେବେ, 6 ମାସ ବି ଯାଉଛି ହାରି ବିତି। ଏମିତି ଘରେ ରହୁନାହାନ୍ତି, ସେ ଅନୁଗୁଳରେ ରହିଛି।
ପୋଷ୍ଟମାଷ୍ଟର?
ହଁ, ପୋଷ୍ଟମାଷ୍ଟର।
ପୋଷ୍ଟମାଷ୍ଟର ଏଟା ରହୁନାହାନ୍ତି?
ନାଇଁ।
ଆଜି ଆମେ ଏଠାରେ ଆସିକି ଦେଖିଲେ ବଲଙ୍ଗ ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠାରେ ପାନୀୟ ଜଳ, ବିଜୁଳି, ମୋବାଇଲ, ଗମନାଗମନ, ରାସ୍ତା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ଏଠାରେ ସବୁ ପ୍ରକାର ସମସ୍ୟା ରହିଅଛି। ଲୋକଙ୍କ ଅଭିଯୋଗ ଯେ ଆମେ 70 ବର୍ଷରୁ ଉର୍ଦ୍ଧ୍ୱ, ଦେଶ ସ୍ୱାଧୀନ ହେବାର ବିତିଗଲାଣି, କିନ୍ତୁ ମୌଳିକ ସୁବିଧାରୁ ଆମେ ବଞ୍ଚିତ ଅଛୁ। ତେଣୁ ଫୋକସ୍ ପ୍ଲସ୍ ମାଧ୍ୟମରେ ଗ୍ରାମବାସୀମାନେ ନିବେଦନ କରୁଛନ୍ତି ସରକାରଙ୍କୁ ଯେ ଏହି ମୌଳିକ ସୁବିଧା ତାଙ୍କୁ ଅତି ଶୀଘ୍ର କରାଯାଉ। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସ, ଫୋକସ୍ ପ୍ଲସ୍।